ଆଜି ଗଞ୍ଜାମରେ ଲେଖାହେବ ସେବା ଆଉ ବିକାଶର ନୂଆ କାହାଣୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ସହ ଯୋଡ଼ି ହେବ ଗଞ୍ଜାମ। ଦିନିକିଆ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ବିକାଶର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପ ଯୋଗେ 2200 କୋଟି ଟଙ୍କାର ଭେଟି ଦେବେ ନବୀନ। ପୁରୁଷୋତ୍ତମପୁରରେ ସକାଳ 10:30 ସମୟରେ ପହଞ୍ଚି ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଯିବେ ନବୀନ। ପରେ ସଭାସ୍ଥଳରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଜିଲ୍ଲାର 25 ଲକ୍ଷ ପରିବାର ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ। ସ୍ମାର୍ଟ କାର୍ଡ ବଣ୍ଟନ ପରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ତେବେ 2200 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟରେ 570 କୋଟି ଟଙ୍କା ବ୍ୟୟରେ ହୋଇଥିବା 659ଟି ପ୍ରକଳ୍ପର ଉଦ୍ଘାଟନ, 1582 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 645ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 127 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ଅନ୍ତର୍ଭୁକ୍ତ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 242 କୋଟି ଟଙ୍କା ବ୍ୟୟରେ ନିର୍ମିତ ବ୍ରିଜ୍, ରାସ୍ତା ଓ ଡ୍ରେନ୍ର ଉଦ୍ଘାଟନ କରିବେ। ସେଭଳି 219 କୋଟି ଟଙ୍କାରେ ନିର୍ମିତ 289ଟି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହେବ ଏବଂ 761 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 439ଟି ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଶିକ୍ଷା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ପରେ ହିଞ୍ଜିଳିକାଟୁରେ ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 100 କୋଟି ଟଙ୍କାର ବ୍ୟାଙ୍କ କ୍ରେଡିଟ୍ ଲିଙ୍କେଜ୍ ପ୍ରଦାନ କରିବେ। ତା ସହିତ ମିଶନ ଶକ୍ତି ପକ୍ଷରୁ ବ୍ୟାଟେରୀ ଚାଳିତ ଯାନର ଲୋକାର୍ପଣ ଏବଂ ଗଞ୍ଜାମ ଦର୍ଶନ ବସ୍ର ଶୁଭାରମ୍ଭ କରିବେ। ଏହି ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁର ସ୍ମାର୍ଟ କ୍ଲାସ୍ ପରିଦର୍ଶନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ବିକାଶର ଶିଖର ଛୁଇଁବ ଗଞ୍ଜାମ ଏବଂ ଆଜି ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହିତାଧିକାରୀମାନେ ମଧ୍ୟ ଉପକୃତ ହେବାକୁ ଯାଉଛନ୍ତି। ଆଜିର ଏ ବିଶେଷ କାର୍ଯ୍ୟକ୍ରମକୁ ନେଇକି କ'ଣ ସୂଚନା ରହୁଛି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ହିତାଧିକାରୀମାନଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି?
ନିହାତି ଭାବରେ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ନିଜ ଗଡ଼କୁ ପହଞ୍ଚିବେ, ନିଜ ଜିଲ୍ଲାରେ ପହଞ୍ଚିବେ, ଗଞ୍ଜାମ ଜିଲ୍ଲାରେ, ତ ନିହାତି ଭାବରେ ଖୁସିର ମାହୋଲ କେବଳ ଯେ ବିଜେଡ଼ି ଶିବିର ନୁହଁ, ଗଞ୍ଜାମବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଇବା। ଆପଣ ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ସେଇ ସଭାସ୍ଥଳରେ ଅଛି ଯେଉଁଠିକି ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜାଗାରେ ପହଞ୍ଚିବେ। ପହଞ୍ଚିଲା ପରେ
ମୁଖ୍ୟମନ୍ତ୍ରୀ ଏଇ
ଦର୍ଶନ କରିବେ, ଆଶୀର୍ବାଦ ଲାଭ କଲା ପରେ ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଏଠି ରହିଛି ସେଠି ତାର ଶୁଭାରମ୍ଭ କରିବେ, ବଣ୍ଟନ କାର୍ଯ୍ୟକ୍ରମ କରିବେ ହିତାଧିକାରୀମାନଙ୍କୁ। ତା ସହିତ ଅନେକ ଉଦ୍ଘାଟନ
ନିହାତି ଭାବରେ ଦେଖିବାକୁ ଗଲେ ସବୁ ମହଲ ଉତ୍ସାହର ମାହୋଲ ଏବଂ ଏଇ ଜାଗା ପରେ ଆପଣ ଦେଖିବେ କାର୍ଡ ବଣ୍ଟନ କଲା
କାର୍ଯ୍ୟକ୍ରମ ରହିଛି ମାହୋଲ ଦେଖାଯାଇଛି ଏବଂ ଏଇ ଜାଗା ପରେ
ଅତିଥି ମାନେ ଆସିବେ, ସେମାନଙ୍କୁ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ଅଛି। ସେମାନେ ପ୍ରସାଦ ସେବନ ଏଠି କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଯେତେ କଥା କହିବି ତାହେଲେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟକୁ ଯିବେ। ହିଞ୍ଜିଳିକାଟରେ ସେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଯେମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି ଯେ ଯୋଉ ଗଞ୍ଜାମ ଦର୍ଶନ, ତ ସେଇ 9ଟି ବିଭିନ୍ନ ଯୋଉ ଜାଗା ରହିଛି, ଗୋପାଳପୁରଠୁ ଆରମ୍ଭ କରି ମା ତାରାତାରିଣୀଙ୍କ ପୀଠ, ଆଦିଶକ୍ତି ପୀଠ, ଏସବୁ ମନ୍ଦିରର ଯୋଉ ରହିଛି ସେଠି ପର୍ଯ୍ୟଟକ ମାନେ ଯେଉଁମାନେ ସେମାନେ ଆସିବେ, ଆସିକିରି ସେଠି ସବୁ ପ୍ରକାର ବୁଲାବୁଲିର କାର୍ଯ୍ୟକ୍ରମ ରହିଛି, ସେ ଶୁଭାରମ୍ଭ କରିବେ ସେ ବସର। ତା ସହିତ ଯେ ଅନେକ ଯୋଉ ସ୍ମାର୍ଟ କ୍ଲାସ ରହିଛି, ସ୍ମାର୍ଟ କ୍ଲାସର ମଧ୍ୟ ପ୍ରଦର୍ଶନ କରିବେ, ସ୍ମାର୍ଟ କାର୍ଡ ବୁଲି ଦେଖିବେ। ତ ଏଇ ଯୋଉ ପ୍ରସ୍ତୁତି ବର୍ତ୍ତମାନ ଦେଖିବେ, ପ୍ରସାଦ ସେବନ କାଉଣ୍ଟର ମୁଁ ପହଞ୍ଚିଲି, ନିଜେ ଜିଲ୍ଲାପାଳ ପୁରା ମନିଟରିଂ କରୁଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ହବ। ତ ନିହାତି ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ ସାର୍, କେମିତି କଣ ହେଇଛି ଶେଷ ପର୍ଯ୍ୟାୟରେ ସାର୍ ପ୍ରସ୍ତୁତି ପ୍ରାୟତଃ ପହଞ୍ଚିଗଲାଣି ସାର୍?
ନିଶ୍ଚିତ ଭାବେ।
ମାନ୍ୟବର ମୁଖ୍ୟମନ୍ତ୍ରୀର जो आज ଗଞ୍ଜାମ ଗସ୍ତ ଅଛି ପୁରା ତିଆରି ହେଇଯାଇଛି और ପ୍ରଥମ ଦର୍ଶନ, ତାପରେ BSKY programme, ଦେନ୍ ଏଠି ପ୍ରସାଦ ସେବନ, ତାପରେ ହିଞ୍ଜିଳିକାଟ ପ୍ରୋଗ୍ରାମ ଅଛି।
ସାର୍, ଶେଷ ପର୍ଯ୍ୟାୟରେ ପୁରା ପହଞ୍ଚି ସାର୍ ପୁରା ପ୍ରସ୍ତୁତି?
ହଁ, ସବୁ ମାନେ କାମ ସରିଯାଇଛି। ଏବେ ଯେତେ ପାର୍ଟିସିପେଟ୍ ଅଛନ୍ତି ସେ ବି ପ୍ରପର ୱେରେ ଆସୁଛନ୍ତି। ସମସ୍ତଙ୍କର RT-PCR test କରାଯାଇଛି। ତ ପୁରା କୋଭିଡ଼ ପ୍ରୋଟୋକଲ୍ ପାଳନ କରିକି ଆମେ ଧ୍ୟାନ ରଖିଛୁ।
ନିହାତି ଆପଣ ଶୁଣୁଥିଲେ ଯେ ଯେଉଁ କୋଭିଡ଼ ପ୍ରୋଟୋକଲ୍ ରହିଛି ତାକୁ ପାଳନ କରାଯାଇଛି। ସମସ୍ତ ଯେଉଁମାନେ ବି ଏଠିକି ଆସିବେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯାଇଛି ଏବଂ ନିହାତି ଭାବରେ କହିବାକୁ ଗଲେ ପୁରା ଉତ୍ସାହର ମାହୋଲ। ଆପଣ ଦେଖିବେ ଏଠି ସବୁ ପ୍ରକାର ପ୍ରସାଦ ସେବନ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିବେ, ସିଧାସଳଖ ଦେଖେଇବି। ଏଠି ଯେଉଁମାନେ ବି ଆସିବେ ଅତିଥିମାନେ ଆସିବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରସାଦ ସେବନ ପାଇଁ ଅନୁମତି ଦେବେ ଏବଂ ନିଜେ ପ୍ରସାଦ ସେବନ କାର୍ଯ୍ୟର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଗୋଟେ ଖୁସିର ଏବଂ ଯେହେତୁ ମାଆଙ୍କର ପାଦ ଦେଶରେ ଯେହେତୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତେଣୁ ନିହାତି ଭାବରେ ଏହା ଗଞ୍ଜାମ ଜିଲ୍ଲାବାସୀ ପାଇଁ ଗୋଟେ ଶୁଭଙ୍କର, କାହିଁକିନା ଯେଭଳି ଭାବରେ ଲୋକଙ୍କର ଜନହିତକାର କଲ୍ୟାଣ ବିଭିନ୍ନ ଯୋଜନା ଯଦି ବା ରାଜ୍ୟ ସରକାର ନେଉଛନ୍ତି, ତ ଆଜି ଗଞ୍ଜାମ ଜିଲ୍ଲା ଅପେକ୍ଷା କରିଥିଲା କେତେବେଳେ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକମାନେ ପାଇପାରିବେ ଏବଂ ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେ। ତ ନିହାତି ଭାବରେ ଆଜି ସେଇ ଆଶା ପୂରଣ ହେବାକୁ ଯାଉଛି ଏବଂ ଲୋକ ଗଞ୍ଜାମବାସୀ ସେଇ ଯେଉଁ ସ୍ୱାସ୍ଥ୍ୟ ବିଜୁ ହେଲ୍ଥ କାର୍ଡ଼ରେ ନିଜକୁ ସାମିଲ କରିବେ।
ନିଶ୍ଚିତ ଭାବରେ ଗଞ୍ଜାମବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ସେମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି।
ତ ନିହାତି ଭାବରେ ଖୁସିର ମାହୋଲ ଦେଖାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି।
ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ସ୍ୱାସ୍ଥ୍ୟ କାର୍ଡ, ଏ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏକ ନୂଆ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ସବୁ କ୍ଷେତ୍ରରେ ଆମେ ଦେଖୁଛନ୍ତି ସମସ୍ତ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହେଉଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।